କଟକ ମହାନଗର ନିଗମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବରିଷ୍ଠ ନେତା ମହମ୍ମଦ ମୁକିମ। କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଆଜି ଏକ ବୃହତ ମିଶ୍ରଣ ପର୍ବରେ ମୁକିମ ବିଜେଡି, ବିଜେପି, କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। ତାଙ୍କ ଓଡ଼ିଶା ଜନତା କଂଗ୍ରେସ ଦଳ ଆଗାମୀ ଦିନରେ କଟକର ସ୍ୱର ସାଜିବ। ବିଜେଡି, ବିଜେପି, କଂଗ୍ରେସକୁ ଓଡ଼ିଶା ଜନତା କଂଗ୍ରେସ ଉଚିତ ଜବାବ ଦେବ ବୋଲି ମୁକିମ କହିଛନ୍ତି। ତାଙ୍କ ଦଳ ଜନତାଙ୍କୁ ନେଇ କାମ କରିବ, ଯେଉଁମାନଙ୍କ ଦକ୍ଷତା ଅଛି ବିଭିନ୍ନ ଦଳରେ ଅଣଦେଖା କରାଯାଉଛି। ଏହା ସହିତ ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କୁ ଦଳ ସୁଯୋଗ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଗାମୀ ପୌର ନିର୍ବାଚନ ଜନତା କଂଗ୍ରେସ ଦଳର ମାପକାଠି ହେବ ବୋଲି ମୁକିମ କହିଛନ୍ତି। ଏପ୍ରିଲ 15ରେ ଭୁବନେଶ୍ୱରଠାରେ ବିରାଟ ସମାବେଶ କରିବା ସହିତ ଦଳର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବେ ମହମ୍ମଦ ମୁକିମ ବୋଲି ସେ କହିଛନ୍ତି।
ସମସ୍ତ କଂଗ୍ରେସର ୱାର୍ଡ ସଭାପତି, ଯେଉଁମାନେ ବ୍ଲକ ସଭାପତି ଥିଲେ, ଯେଉଁମାନେ ସମସ୍ତେ ପୂର୍ବତନ କର୍ପୋରେଟର ଥିଲେ, ଯେଉଁମାନେ ମୋର ସାଥୀ ଥିଲେ ବିଗତ 15-20 ବର୍ଷ ଧରି ଯେଉଁମାନେ ମୋ ସହିତ କାମ କରୁଥିଲେ, ଆଜି ସମସ୍ତେ ପ୍ରାୟ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ସହରର ସ୍ୱର ହେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି କଟକ ସହର ଗତି କରୁଛି ତାକୁ ମୁକାବିଲା କରିବା ପାଇଁ, ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନରେ ଲଢ଼େଇ କରିବ।
କଟକ ମହାନଗର ନିଗମରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବରିଷ୍ଠ ନେତା ମହମ୍ମଦ ମୁକିମ। କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଆଜି ଏକ ବୃହତ ମିଶ୍ରଣ ପର୍ବରେ ମୁକିମ ବିଜେଡି, ବିଜେପି, କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। ତାଙ୍କ ଓଡ଼ିଶା ଜନତା କଂଗ୍ରେସ ଦଳ ଆଗାମୀ ଦିନରେ କଟକର ସ୍ୱର ସାଜିବ। ବିଜେଡି, ବିଜେପି, କଂଗ୍ରେସକୁ ଓଡ଼ିଶା ଜନତା କଂଗ୍ରେସ ଉଚିତ ଜବାବ ଦେବ ବୋଲି ମୁକିମ କହିଛନ୍ତି। ତାଙ୍କ ଦଳ ଜନତାଙ୍କୁ ନେଇ କାମ କରିବ, ଯେଉଁମାନଙ୍କ ଦକ୍ଷତା ଅଛି ବିଭିନ୍ନ ଦଳରେ ଅଣଦେଖା କରାଯାଉଛି। ଏହା ସହିତ ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କୁ ଦଳ ସୁଯୋଗ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଗାମୀ ପୌର ନିର୍ବାଚନ ଜନତା କଂଗ୍ରେସ ଦଳର ମାପକାଠି ହେବ ବୋଲି ମୁକିମ କହିଛନ୍ତି। ଏପ୍ରିଲ 15ରେ ଭୁବନେଶ୍ୱରଠାରେ ବିରାଟ ସମାବେଶ କରିବା ସହିତ ଦଳର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବେ ମହମ୍ମଦ ମୁକିମ ବୋଲି ସେ କହିଛନ୍ତି।
ସମସ୍ତ କଂଗ୍ରେସର ୱାର୍ଡ ସଭାପତି, ଯେଉଁମାନେ ବ୍ଲକ ସଭାପତି ଥିଲେ, ଯେଉଁମାନେ ସମସ୍ତେ ପୂର୍ବତନ କର୍ପୋରେଟର ଥିଲେ, ଯେଉଁମାନେ ମୋର ସାଥୀ ଥିଲେ ବିଗତ 15-20 ବର୍ଷ ଧରି ଯେଉଁମାନେ ମୋ ସହିତ କାମ କରୁଥିଲେ, ଆଜି ସମସ୍ତେ ପ୍ରାୟ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ସହରର ସ୍ୱର ହେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି କଟକ ସହର ଗତି କରୁଛି ତାକୁ ମୁକାବିଲା କରିବା ପାଇଁ, ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନରେ ଲଢ଼େଇ କରିବ।